ଅସରାଏ ବର୍ଷା ହେଲେ ଜମୁଛି ପାଣି, ସୃଷ୍ଟି ହେଉଛି କୃତ୍ରିମ ବନ୍ୟା। ନାଳ ରାସ୍ତାଘାଟ ଅବସ୍ଥା ଶୋଚନୀୟ ହୋଇଯାଉଛି। ଯାତାୟାତ ଗମନାଗମନରେ ଅସୁବିଧା ହେଉଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଛି ବିଜେପି।
ଟିକିଏ ବର୍ଷା ହେଲେ ସ୍ଥିତି ବେହାଲ। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ଜମୁଛି ପାଣି। ଡ୍ରେନେଜର ସୁବ୍ୟବସ୍ଥୀକରଣ ନଥିବାରୁ ପାଣି ନିଷ୍କାସନ ନ ହୋଇ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ଏପରିକି 20 ନମ୍ବର ୱାର୍ଡ କର୍ପୋରେଟରଙ୍କ ଘରେ ପାଣି ପଶୁଥିବା ଅଭିଯୋଗ ହୋଇଛି। ଖୋଦ୍ କର୍ପୋରେଟରଙ୍କ ଘରେ ପାଣି ପଶି ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସାଧାରଣ ଲୋକଙ୍କ ଗୁହାରି ଶୁଣିବ କିଏ? ରାସ୍ତାଘାଟ, ଡ୍ରେନେଜ୍ ପ୍ରମୁଖ ସମସ୍ୟାର ସମାଧାନ ଦାବି ନେଇ ବିଜେପି ମଙ୍ଗଳବାର ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛି।
ଫିଫ୍ଟି ଲାଇନ୍ ଆଉ ଥାର୍ଡ ଲାଇନ୍ ଆଉ ମୋ ଘରେ ବି ପାଣି ପଶୁଛି। ସେ ସମସ୍ୟା ଧରିକିରି ଆଜି ମୁଁ କମିଶନର ସାଙ୍ଗେ ମିଶିବାକୁ ଆସିଛି। ପଶୁଛି ତ ସେ ଯାହା ବି ଦେଖି ଯାଇଛନ୍ତି ସମସ୍ତେ, ହେଲେ ବି ତାର କିଛି କାମ କରାଯାଉନାହିଁ। ଆଗାମୀ ଦିନ ଯଦି କାର୍ଯ୍ୟ ଯଦି ନ କିଛି କରିପାରିବେନି, ତାର ଧାରଣାରେ ବସିବୁ ଆମେ।
ନମ୍ବର ୱାର୍ଡରେ ଯେଉଁ ପ୍ରକାର କର୍ପୋରେଟର ଘରେ ପାଣି ପଶୁଛି, ଜଣେ ଯଦି କର୍ପୋରେଟର ଘରେ ପାଣି ପଶିବ, ଏମାନେ କିଛି କରିବେ ନାହିଁ, ତାହେଲେ ସାଧାରଣ ଲୋକଟି ନ୍ୟାୟ ପାଇବ କେମିତି? ଏବେ ତ ଟାଉନ ବସ୍ ଟିକେ ତ ଯୋଗାଡ଼ କରିପାରିଲେ ନାହିଁ ବିଭିନ୍ନ ଜାଗାକୁ ଯିବା ପାଇଁ, କିନ୍ତୁ ତା ବଦଳରେ ଯଦି ଗୋଟେ ଡଙ୍ଗା ବ୍ୟବସ୍ଥା କରିବେ, ତାହେଲେ ଅନ୍ତତଃ ଡଙ୍ଗାରେ ଅନ୍ତତଃ ବ୍ରହ୍ମପୁର ମ୍ୟୁନିସିପାଲିଟି ଅଫିସକୁ ବା ଟାଉନ ଥାନାକୁ ଗଲାବେଳକୁ ଯେତିକି ପାଣି ହେଉଛି, ଡଙ୍ଗାରେ ହେଲେ ଅନ୍ତତଃ ଆସିଥାନ୍ତୁ।
ସହରର ଚତୁର୍ଦିଗ ରାସ୍ତା ଖରାପ। ପୁରୁଣା ବସ୍ଷ୍ଟାଣ୍ଡ, ଖଲିକୋଟ କଲେଜ ସମ୍ମୁଖ ରାସ୍ତା, ବିଜିପୁର ପ୍ରମୁଖ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଖାଲ ଢିପ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହେଉଛି। ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ନଜିର ରହିଛି। ତୁରନ୍ତ ଏହାର ସମାଧାନ କରିବାକୁ ସହରବାସୀ ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଛନ୍ତି। ସେପଟେ ଏସବୁ ସମସ୍ୟା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ବିହିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର ମହାନଗର ନିଗମ ଅତିରିକ୍ତ କମିଶନର କହିଛନ୍ତି।
ଗୋଟେ ଥର ଏପ୍ରିଲ ମାସରେ ଯଦି ହେଉଛି ରାସ୍ତାଟା, ଆପଣଙ୍କର ଜୁନ୍ ଜୁଲାଇରେ ଯେତେବେଳେ ବର୍ଷାଟା ହେଉଛି, ରାସ୍ତାଟା ଖରାପ ହେଇଯାଉଛି। ଏ ରାସ୍ତା ଖରାପ ପରେ ମ୍ୟୁନିସିପାଲିଟି ମହାନଗର କମିଶନରଙ୍କ ସହିତ କଣ୍ଟ୍ରାକ୍ଟର ଯେଉଁ ଯୋଗସୂତ୍ର ଅଛି, ଏ ଯୋଗସୂତ୍ର ଆମେ ଅନୁସନ୍ଧାନ କରି ଆକୁ ତଦନ୍ତଭୁକ୍ତ ନେବାକୁ ପଡ଼ିବ। ଗୋଟେ 3 ମାସ ରାସ୍ତାଟା ଖରାପ ହେଉଛି ବୋଲେ ଆମେ ତଦନ୍ତ କରିବାନି?
ସେ ଦାବିପତ୍ର ଗୁଡ଼ାକ ଯେହେତୁ କମିଶନର ସାର୍ ନାହାନ୍ତି, ମିଟିଂରେ ଅଛନ୍ତି, ତେଣୁକରି କମିଶନର ସାର୍ ଆସିଲେ ଆମେ ତାଙ୍କ ଦାବିପତ୍ର ଗୁଡ଼ାକ ଆମର ଯେଉଁ ବିଭାଗୀୟ ଯନ୍ତ୍ରୀ ଅଛନ୍ତି ତାଙ୍କ ସହିତ ବସି ଡିସ୍କସନ୍ କଲା ପରେ ଆମେ ନିଷ୍ପତ୍ତି ନେବୁ।
ସମସ୍ୟାର ସମାଧାନ କେବେ ହେଉଛି ଏବଂ ଏ ଉପରେ ମହାନଗର ନିଗମ କର୍ତ୍ତୃପକ୍ଷ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।